ପଲ୍ସ ଏଡିଟ୍ର ପ୍ରଥମ ପ୍ରସଙ୍ଗକୁ। ପ୍ରଥମ ପ୍ରସଙ୍ଗ ରହିଛି, ଓଡ଼ିଶାରୁ ଉଡ଼ିବ ରାଫେଲ-ସୁଖୋଇ। ବଙ୍ଗୋପସାଗରରେ ଶତ୍ରୁଙ୍କ ଜାହାଜ ଉପରେ ଆକ୍ରମଣ ପାଇଁ ଓଡ଼ିଶାର ଭିତ୍ତିଭୂମି ବ୍ୟବହାର ହେବାକୁ ଯାଉଛି ଏବଂ ଭାରତର ପୂର୍ବ ଭାଗରେ ବଙ୍ଗୋପସାଗରରେ ଶତ୍ରୁ ଜାହାଜ ଉପରେ ନଜର ରଖିବାକୁ ଭାଇଜାକରେ ଏବଂ କଲାଇକୁଣ୍ଡାରେ ଥିବା ଗ୍ୟାପ୍କୁ ଓଡ଼ିଶାରେ ହେବାକୁ ଥିବା ରିପିଟର ସେଣ୍ଟର ପୂରା କରିବାକୁ ଯାଉଛି। ଶତ୍ରୁ ଜାହାଜର ଗତିବିଧିକୁ ଲକ୍ଷ୍ୟ କରି ଏହା ସୂଚନା ପ୍ରଦାନ କରିବ। ଶତ୍ରୁ ଜାହାଜକୁ ଜଗିବା ପାଇଁ ଏ ରିପିଟର ଅତି ଗୁରୁତ୍ୱପୂର୍ଣ୍ଣ ଏବଂ କହି ରଖୁଛୁ, ରିପିଟର ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ମେସିନ୍ ହୋଇଥାଏ, ଯାହାକି ସିଗ୍ନାଲକୁ ଆଣିଥାଏ ଏବଂ ସିଗ୍ନାଲକୁ ଆଦାନ ପ୍ରଦାନ କରିଥାଏ। ରିପିଟର ସେଣ୍ଟର ପାଇଁ ଜମି ସମ୍ପର୍କୀୟ ଆଲୋଚନା ଜାରି ରହିଛି। ତେବେ ଭାରତୀୟ ବାୟୁସେନାରେ ରାଫେଲ ସାମିଲ ହେବା ପରେ ତାହା ଇଷ୍ଟର୍ଣ୍ଣ ଏୟାର କମାଣ୍ଡକୁ ମଧ୍ୟ ଆସିଛି। ଓଡ଼ିଶାରୁ ମଧ୍ୟ ଅପରେଟ୍ ଏହା କରାଯିବ। ତେବେ ଓଡ଼ିଶାରେ ରିପିଟର ସେଣ୍ଟର ସହିତ କଟକ ଚାରବାଟିଆରେ ହେବାକୁ ଥିବା ଏୟାର ବେସ୍ରୁ ଯୁଦ୍ଧ ବିମାନକୁ ଅପରେଟ୍ କରାଯାଇପାରିବ ଏବଂ ଅପରେସନ ପାଇଁ ବହୁତ ସହାୟକ ହେବ ବୋଲି ମଧ୍ୟ Air Officer Eastern Air Command in Chief Air Marshal Dilip Patnaik କହିଛନ୍ତି। ଇଷ୍ଟର୍ଣ୍ଣ ଏୟାର କମାଣ୍ଡକୁ ଏହା ଶକ୍ତିଶାଳୀ କରିବ। ଏହି ଅପରେସନାଲ ମିଶନରେ ସେଣ୍ଟର ବେଶ ଗୁରୁତ୍ୱପୂର୍ଣ୍ଣ।
ଏଇଠି ଗୋଟେ ରିପିଟର ଷ୍ଟେସନଟା ହେବ। ଆମର ଯେତେ ଫାଇଟର ଏୟାରକ୍ରାଫ୍ଟ ଅଛି, ଯଦି ସମୁଦ୍ର ତରଫରୁ କିଛି ତାଙ୍କ ଉପରେ ଲଞ୍ଚ କରିବାର ଅଛି, ତାଙ୍କ ସିପ୍ ଆସିବ, ଯଦି ଦୁଶ୍ମନର ସିପ୍ ଆସିବ, ତାଙ୍କୁ ଟେକ୍ ଅନ୍ କରିବାକୁ କନେକ୍ଟିଭିଟି କଣ୍ଟାକ୍ଟ ରହିବାକୁ ଆମକୁ ଗୋଟେ ଗ୍ୟାପ୍ ଥିଲା ବିଟୱିନ୍ କଲାଇକୁଣ୍ଡା ଆଉ ବିଶାଖାପଟନମ ଭିତରେ ଆମକୁ ଗୋଟେ ଦରକାର ଥିଲା। ସେଇଟା ଏଇଠି ହେଇଗଲେ ଆମ ଯାହା ଏୟାରକ୍ରାଫ୍ଟ ଯେତେ 300 କିଲୋମିଟର ଭିତରେ ଥିଲେ ମଧ୍ୟ ତା ସାଙ୍ଗରେ କମ୍ୟୁନିକେସନ୍ ହେଇପାରିବ। ଆମ ପାଖରେ ସବୁ ଏୟାରକ୍ରାଫ୍ଟ ଅଛି, ଆସେଟ୍ସ ଅଛି, ରେଡାର ଅଛି, ସୁ-30 ଏୟାରକ୍ରାଫ୍ଟ ଅଛି। ତାପରେ ଟିକେ ଆଗରେ ଯେମିତି କହିଲି, ଯେବେ ଦରକାର ହେବ ୱେଷ୍ଟରୁ ମଧ୍ୟ ଇଷ୍ଟ ଆସିକି ଆମେ ଅପରେଟ୍ କରିପାରିବୁ। ସଫିସିଏଣ୍ଟ ନମ୍ବର ଏୟାରକ୍ରାଫ୍ଟ ଆସିକି ଏଇଠୁ ଅପରେଟ୍ କରିବେ ଆଉ ତାର ସବୁ ପ୍ଲାନ୍ ତିଆରି ହେଇକି ଅଛି। ଯଦି ଦରକାର ପଡ଼ିବ, ଆମେ ଅପରେଟ୍ କରିକି ସେମାନଙ୍କୁ ଗୋଟେ ବ୍ଲଡି ନୋଜ୍ ଦେଇପାରିବାର ଅଛି, କ୍ୟାପାବିଲିଟି ଅଛି ଆମ ପାଖରେ।
ଅଧିକ ଆଲୋଚନା କରିବା ବାବଦରେ ଗ୍ରୁପ୍ କ୍ୟାପ୍ଟେନ୍ ବିକାଶ କାନୁନଗୋ, ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ଶ୍ରୀ କାନୁନଗୋ, ସ୍ୱାଗତ କରୁଛି ଆଲୋଚନାକୁ ଆପଣଙ୍କୁ। ବର୍ତ୍ତମାନ ଗୋଟିଏ କ୍ଷେତ୍ରରେ ଯୁଦ୍ଧ ଜିତିବା ହେଉ, କୌଣସି କାରଣ ହେଉ, ସୂଚନା ଅତି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ଏବଂ ରିପିଟର ଏହି କ୍ଷମତାକୁ ପୂରା କରିବାକୁ ଯାଉଛି। ଓଡ଼ିଶାର ଭିତ୍ତିଭୂମି ବ୍ୟବହାର ହେବାକୁ ଯାଉଛି ଏବଂ ଇଷ୍ଟର୍ଣ୍ଣ କମାଣ୍ଡର ଇଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ବା ଓଡ଼ିଶା ଉପରେ ଫୋକସକୁ କିଭଳି ଦେଖୁଛନ୍ତି?
ନମସ୍କାର। ଏ ଯୋଉ ଗୋଟେ ଆପଣ ଖବର କହିଲେ ଯେ ଓଡ଼ିଶାରେ ଏଇ ରିପିଟର ସେଣ୍ଟର ହବା କଥା, ଏଇଟା ନିଶ୍ଚୟ ଗୋଟେ ସ୍ୱାଗତଯୋଗ୍ୟ ପରିବେଶ, ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରଥମ କଥା ହଉଛି ଯେ ଏଇ କମ୍ୟୁନିକେସନ ବା ସଞ୍ଚାର ଯୋଜନାଟା is a very very vital for defence operation and particularly for aircraft operation. And ଆପଣ ଯଦି ଜାଣିଥିବେ, ଆମର ଜିଓଗ୍ରାଫି ମାନେ ଭୌଗୋଳିକ ସ୍ଥିତି ଯଦି ଦେଖିବେ ଓଡ଼ିଶାର, ଆମର କଲାଇକୁଣ୍ଡା ବା ଖଡ଼ଗପୁର ତଳେ ଆଉ କୌଣସି ମିଲିଟାରୀ ସେଟଅପ୍ ନାହିଁ ବା ଏୟାରଫୋର୍ସର କୌଣସି ସେଟଅପ୍ ନାହିଁ। ଆଣ୍ଡ ତାପରେ ଆମର ନେଭାଲ ଏୟାରବେସ୍ is at Vizag. ତେଣୁ ଏଇ ଯୋଉ ଗ୍ୟାପଟା ରହିଛି, ଯାହା ଏମ ପଟ୍ଟନାୟକ କହୁଥିଲେ, there is a gap, it need to be filled from communication point of view, number one. ତେଣୁ ୟା ଆଗରୁ ମଧ୍ୟ ଆମର ଯୋଜନା ରହିଥିଲା ଗୋଟେ ହୀରାକୁଦରେ ରଡାର ୟୁନିଟ୍ କରିବା ପାଇଁ, ଆଉ ଗୋଟେ ଏଡିଡିସି ବା ଏୟାର ଡିଫେନ୍ସ କଣ୍ଟ୍ରୋଲ ସେଣ୍ଟର ବି ହବାର ଥିଲା, କିନ୍ତୁ ସେଟା ବର୍ତ୍ତମାନ ଯାଏ କାର୍ଯ୍ୟକାରୀ ହେଇପାରିନି। ତେଣୁ ରିପିଟର ଦ୍ୱାରା ନିଶ୍ଚୟ ଭାବେ communication and identification and sensor, all three aspects will be completely covered in this blank blind zone ଆମେ ଯୋଉଟା କହୁଛୁ ଓଡ଼ିଶା ଭିତରେ। ଆଉ ଗୋଟେ କଥା ହଉଛି, ଯୋଉ ଏୟାରବେସ୍ କଥା କହୁଥିଲେ ଯେ ଚାରବାଟିରେ, ଏଇଟା ଗୋଟେ ବହୁତ ପୁରୁଣା ଯୋଜନା, ଆଜି ନୁହେଁ। ପ୍ରାୟ 10-12 ବର୍ଷ ତଳେ ଏଇଟା ମୋଷ୍ଟ ଗୋଟେ ଫାଇନାଲ ଷ୍ଟେଜରେ ପହଞ୍ଚିଥିଲା। ସେତେବେଳେ ଭାରତୀୟ ବାୟୁସେନାରେ ଏଟା ବେସ୍ ହବା ପାଇଁ ଥିଲା, କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ଏଟା ଦୁର୍ଗାପୁରକୁ ଚାଲିଗଲା ପାନାଗଡ଼କୁ, ଯୋଉଟାକି ଏଇଠି ହବାର ଥିଲା ସେତେବେଳେ। ତେଣୁ ବର୍ତ୍ତମାନ ଯୋଉ ପଟ୍ଟନାୟକ ଯୋଉ ଷ୍ଟେପ୍ ନେଇଛନ୍ତି, ସେଟା ନିଶ୍ଚିତ ସ୍ୱାଗତ ଯୋଗ୍ୟ। ଏଠି ପ୍ରଥମ କଥା, ମୁଁ ତ ଓଡ଼ିଆ ହିସାବରେ କହିବିନି ଯେ ଏଠି ଏୟାରବେସ୍ ହଉ ଓଡ଼ିଶାଙ୍କ ପାଇଁ ନା, ଏଟା ହଉଛି ଗୋଟେ ଜାତୀୟ ସୁରକ୍ଷା ବା national security point of view, ସେ ଦୃଷ୍ଟିରୁ କନସିଡରେସନ ହେଇ ଏଟା ଫାଇନାଲ ହେଇଥିଲା। ଏବେ ଯଦି ଏଇ ଆଗକୁ କାମ ବଢେ, it will be very good step for ମାନେ ଆମର ଓଡ଼ିଶା ଲୋକଙ୍କ ପାଇଁ ହଉ, ଜାତୀୟ ସୁରକ୍ଷା ଦୃଷ୍ଟିରୁ ହଉ, ଏଟା ବି ଗୋଟେ ଭଲ ଷ୍ଟେପ୍ ହବ। ଆଉ ଆମର ଯୋଉ ଗ୍ୟାପ୍ ରହିଛି ଏୟାର ଡିଫେନ୍ସରେ, that will be naturally filled by having a airbase at Cuttack, ଯୋଉଠିକି ଆମର ସବୁ ଇନଫ୍ରାଷ୍ଟ୍ରକ୍ଚର ରହିଛି, କେବଳ ଆଡିସନାଲ ଲ୍ୟାଣ୍ଡ।
ସାର୍, ଦର୍ଶକଙ୍କୁ ଟିକେ ଆମେ ଆପଣଙ୍କ ତରଫରୁ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ରିପିଟର ସେଣ୍ଟରକୁ କିଭଳି ଭାବରେ ବୁଝାଯାଇପାରିବ, ଅର୍ଥାତ୍ ଏ ସୂଚନା ଆଣିବ ଏବଂ ଏକାଧିକ ସ୍ଥାନକୁ ପ୍ରେରଣ କରାଯିବ, ଏ ରିପିଟର ସେଣ୍ଟରର ଗୁରୁତ୍ୱପୂର୍ଣ୍ଣ ଭୂମିକା କ'ଣ?
It is a communication hub, ବୁଝିଲେ କି? It is a communication hub ଗୋଟେ। ଏଟା ଆପଣ ମାନେ ଇଲେକ୍ଟ୍ରୋନିକ ସେନ୍ସର ହଉ ବା କମ୍ୟୁନିକେସନ ହଉ, it is a communication hub. ତେଣୁ ଡିଟେଲ୍ସ will be decided, ଆର ଯୋଉଟା ମାନେ ଡିଟେଲ୍ସ ହାଉ କଣ କଣ ଏଥିରେ ଇକ୍ୱିପମେଣ୍ଟ ରହିବ, କଣ କଣ ରହିବ, ସେଟା ଡିପେଣ୍ଡ କରେ ଅପରେସନାଲ ରିକ୍ୱାରମେଣ୍ଟ ଉପରେ। କିନ୍ତୁ ଆରି ଭିତରେ ଗୋଟେ ରହିଛି, ଆବଶ୍ୟକତା ରହିଛି ନିଶ୍ଚୟ। କେବଳ ଡିଫେନ୍ସ ପଏଣ୍ଟ ଅଫ ଭ୍ୟୁ ନୁହେଁ, ସିଭିଲ ଏଭିଏସନ ପଏଣ୍ଟ ଅଫ ଭ୍ୟୁରୁ ମଧ୍ୟ ଗୋଟେ କମ୍ୟୁନିକେସନ ସେଣ୍ଟରର ରହିଛି ଆବଶ୍ୟକତା।
ହଁ ସାର୍, ଯେମିତି କହିଲେ ଯେ 300 କିଲୋମିଟର ଭିତରେ ମଧ୍ୟ ଶତ୍ରୁକୁ ଇଏ ଠାବ କରିପାରିବ, ଶତ୍ରୁ ବିଷୟରେ ଆଦାନ ପ୍ରଦାନ କରିପାରିବ ସୂଚନା, ଅର୍ଥାତ୍ ଇଏ ବେ ଅଫ୍ ବେଙ୍ଗଲର ପୁରା ଅଞ୍ଚଳରେ ବର୍ତ୍ତମାନ ଶତ୍ରୁକୁ ଜଗି ହେବ। ଗୋଟିଏ ଉଦାହରଣ ଯେମିତିକି ଶ୍ରୀଲଙ୍କାର, ଚୀନରୁ ଗୋଟେ ଜାହାଜ ଶ୍ରୀଲଙ୍କା ଚାଲିଗଲା, କିନ୍ତୁ ଗବେଷଣା ନାମକ କହି ଶ୍ରୀଲଙ୍କା ହମ୍ମନ ଏୟାରବେସ୍ରେ ମଧ୍ୟ ପହଞ୍ଚି ସାରିଲାଣି, କିନ୍ତୁ ଏ ବାବଦରେ ତଥ୍ୟ ଏଭଳି କିଛି ରିପିଟର ସେଣ୍ଟର ମାଧ୍ୟମରେ ହିଁ ଅଣାଯାଇଥାଏ।
ନାଇଁ, ଏଇଟା ଗୋଟେ ହଉଛି ନେଟୱାର୍କ, ଏଇଟା ହଉଛି ଗୋଟେ ଇଣ୍ଟେଲିଜେନ୍ସ ନେଟୱାର୍କ। ଏଇଟା କେବଳ ଗୋଟେ ଜାହାଜ ବଙ୍ଗୋପସାଗରରେ ଖସିଗଲା ବୋଲି ଆମେ ଯୋଉ କହୁଛେ ରିପିଟର ସେଣ୍ଟର ରହିଲେ ସେଟା ଧରି ହେଇଥାନ୍ତା, ସେଟା ନୁହେଁ। ଏଇଟା ହଉଛି ଗୋଟେ ବିଗ୍ ନେଟୱାର୍କ, ବୁଝିଲେ କି? ଏଇଟା କେବଳ ଏଇଠି ନାହିଁ ବୋଲି ଯେ ସେଟା ଧରି ହେଲାନି ନୁହେଁ। ତେଣୁ ଏଇଟାକୁ ଆମେ କୋରିଲେଟ କରିବା ଠିକ ହବନି ଯେ ଚାଇନାରୁ ଶ୍ରୀଲଙ୍କା ଗୋଟେ ଜାହାଜ ପଳେଇଗଲା, ଆମେ ଧରିପାରିଲୁନି, ଏଇଟା କହିବା ଠିକ ହବନି। କିନ୍ତୁ ଏଠି ହେଲେ ନିଶ୍ଚିତ ରୂପେ ଏଇ ସେଣ୍ଟରର ଅର୍ଥ ହଉଛି କଣ, ଆମେ ଗୋଟେ କମ୍ୟୁନିକେସନ ସେଣ୍ଟର
ସାର୍, ଇଏ କମ୍ୟୁନିକେସନ କେତେ ଦୂର ଯାଏଁ ବ୍ୟାପ୍ତ ହେବ ଜାଣିବାକୁ ଚାହିଁବେ ଏକ୍ଜାକ୍ଟଲି ଯେ ବେ ଅଫ୍ ବେଙ୍ଗଲ ରହିଛି।
କମ୍ୟୁନିକେସନର ପାୱାର କେତେ, ସେଠି କଣ କଣ ଆମେ ଇକ୍ୱିପମେଣ୍ଟ ରଖୁଛୁ, ସେଟା 300 500 କିଲୋମିଟର ଯାଏ ମଧ୍ୟ ଆମେ ପାଇପାରିବୁ। କୋଉ କେତେ ଉଚ୍ଚତାରେ ଆମେ ସେ ସେଣ୍ଟରଟା ରଖିବୁ, ଯେହେତୁ ଏଇଟା ହୀରାକୁଦ ମଧ୍ୟରେ ହେଇଥିଲା ପ୍ଲାନ୍, ସେଟା ଟିକେ ହାଇ ମାନେ ଉଚ୍ଚତା ଜାଗା ଦେଖିକିରି ସେଟା କରାଯିବାର ହେଇଥିଲା। ତେଣୁ ଅଧିକ ଉଚ୍ଚାରେ ହେଲେ କିମ୍ବା ପାୱାର ଆଉଟପୁଟ ଅଧିକା ଦେଲେ ନ୍ୟାଚୁରାଲି ତାର ରେଞ୍ଜ ବଢିବ, ଆମେ ଅଧିକ ଦୂରରୁ ଦେଖିପାରିବା, ବୁଝିପାରିଲେ କି? ଏଇଟା ରଡାର ସେଟଅପ୍ ଗୋଟେ ରହିବ, କମ୍ୟୁନିକେସନ ସେଟଅପ୍ ରହିବ। ସୋ କେତେ ଦୂର ଆମେ ଦେଖିପାରିବା ସେଟା ଆବଶ୍ୟକତା ଉପରେ ନିର୍ଭର କରେ।
ଠିକ ସାର୍, ଯେମିତିକି ବର୍ତ୍ତମାନର ଓଡ଼ିଶାର ଭିତ୍ତିଭୂମି ଯେମିତି ଚାରିବାଟିଆ ଏୟାରବେସ୍ କହିଲେ, ଏବଂ ଓଡ଼ିଶାରୁ ଇଏ ଗୋଟେ ଆଉ ଗୋଟେ ଖୁସି ଖବର, ଯେତେବେଳେ କି ଆମେ ଦିଲ୍ଲୀପ ପଟ୍ଟନାୟକଙ୍କ ଠାରୁ ଶୁଣିଲୁ ଯେ ଓଡ଼ିଶାରେ ମଧ୍ୟ ଯେମିତିକି ଇଷ୍ଟର୍ଣ୍ଣରେ ଯେତେବେଳେ କି ରାଫେଲ ପହଞ୍ଚିଲାଣି, ଖୁବ୍ ଶୀଘ୍ର ଏଠାରେ ମଧ୍ୟ ଅପରେଟ୍ କରାଯାଇପାରିବ।
ସେଟା ଭବିଷ୍ୟତରେ କଣ ହବ କହିହବନି, କିନ୍ତୁ ଏଇଟା ପ୍ରଥମ କଥା ଆମେ ଗୋଟେ ହାତଛଡା ହେଇଛି। ଗତ 10 ବର୍ଷ ତଳେ ଆମର ଏଟା ଗୋଟେ ଯୋଜନା ଥିଲା, ଆମର ହରକୁଲିସ C-130 ଜାହାଜ ଏଠିକି ଆସି ବେସ୍ ହବାର ଥିଲା, ଯୋଉଟା ପରବର୍ତ୍ତୀ ସ୍ତରରେ ପାନାଗଡ଼ ଚାଲିଗଲା, ଦୁର୍ଗାପୁର। ଆମର ଏଠି ଗୋଟେ ରହିଥିଲା ଏଇଟା ଟ୍ରାନ୍ସପୋର୍ଟ ବେସ୍। ତେଣୁ ଭବିଷ୍ୟତରେ ହେଇପାରେ ଏଇଟା ରାଫେଲ ବେସ୍ ହେଇପାରେ, there is no doubt about it, ହେଇପାରେ। ଆଉ ପ୍ରଥମ କଥା ହଉଛି ଆମେ ଚାରବାଟିଆ ଉପରେ ନିର୍ଭର ଖାଲି ନୁହେଁ, ଆମ ଓଡ଼ିଶାରେ ଯେତିକି ରନୱେ ଅଛି, ଯୋଉ so many unused runway are there, ଆଉ ସେଠି ଅନେକ ଇନଫ୍ରାଷ୍ଟ୍ରକ୍ଚର ରହିଛି, ତାକୁ ଯଦି ଆମେ ଡେଭଲପ କରିବା, ଏଇଟା କେବଳ ସାମରିକ କାର୍ଯ୍ୟ ପାଇଁ ନୁହେଁ, ଏଇଟା ଦି ପ୍ରକାର ଆମେ ଦେଖିଲେ ନିଶ୍ଚୟ ଭାବରେ ଦେଖିବା ଯେ ଓଡ଼ିଶାରେ ଏୟାରବେସ୍ ବା ଏୟାରଫିଲ୍ଡ ବନେଇବା ପାଇଁ ବହୁତ ଗୁଡେ ଇନଫ୍ରାଷ୍ଟ୍ରକ୍ଚର ରହିଛି। ଆଉ Charbati is one of the best, କାହିଁକିନା ସେଠି ସବୁ ଇନଫ୍ରାଷ୍ଟ୍ରକ୍ଚର ରହିଛି।
ସାର୍, ଏ ଭିତରେ ରାଫେଲ ପହଞ୍ଚିଛି ଇଷ୍ଟର୍ଣ୍ଣ ଏୟାର କମାଣ୍ଡରେ, ବର୍ତ୍ତମାନ ତାହା ମଧ୍ୟ ଶକ୍ତିଶାଳୀ ହୋଇଛି ଏବଂ ରାଫେଲର ଅନୁଭୂତିକୁ ମଧ୍ୟ ବଖାଣିଛନ୍ତି Eastern Air Command in Chief Air Marshal Dilip Patnaik. ଆପଣ ଦେଖୁଛନ୍ତି ଯେତେବେଳେ କି ଇଷ୍ଟର୍ଣ୍ଣର ଯେଉଁ ଗୋଟେ କେଉଁଠି ବି ଶକ୍ତିଶାଳୀ କଥା ହୁଏ, ଯେତେବେଳେ ବାୟୁସେନାର କଥା ଆସେ, ଏବେ ରାଫେଲର କଥା ଆସୁଛି ଏବଂ ଆମେ ଅନେକ ଲଢୁଆ ବିମାନ ମଧ୍ୟ ଦେଖିଛୁ। ତେବେ ଏହିସବୁ ଭିତ୍ତିଭୂମି ଦ୍ୱାରା ପୂର୍ବ ଭାଗରେ ଏ ଶକ୍ତି କିଭଳି ଭାବରେ ବୃଦ୍ଧି ପାଉଛି?
ଦେଖନ୍ତୁ, ଆମର ଲୁକ୍ ଇଷ୍ଟ ପଲିସି ଏଇଟା ଆମେ ପ୍ରଥମେ ଆଗରୁ ଆମ ଭାରତର କେବଳ ଆମେ ଗୋଟେ ଶତ୍ରୁ ଭାବୁଥିଲୁ, ଆମର ଯୋଉ ପଶ୍ଚିମ ତରଫ ଦିଗରେ ଯୋଉ ଶତ୍ରୁ ଅଛନ୍ତି, ୱେଷ୍ଟର୍ଣ୍ଣ ଆଡଭର୍ସାରୀ ଯୋଉ, ଆମେ ତାଙ୍କୁ ନେଇକରି ଆମର ଯୁଦ୍ଧ ପ୍ରଣାଳୀ ବା ଯୁଦ୍ଧ ଯୋଜନା ଥିଲା। ବର୍ତ୍ତମାନ ଭାରତ ଗୋଟେ ମହାଶକ୍ତିଶାଳୀ ରାଷ୍ଟ୍ର ହେବାକୁ ଯାଉଛି, we are going to be super power. ତେଣୁ Look East policy is part of that. ଏପଟେ ଯଦି ଦେଖିବା, ଆମର ସେମିତି କେହି ସିଧାସଳଖ ଶତ୍ରୁ ନାହାନ୍ତି, ବଙ୍ଗୋପସାଗର ଭିତରେ କେହି ଶତ୍ରୁ ବସିକି ନାହାନ୍ତି। ବଟ୍ ଆମର ଲୁକ୍ ଇଷ୍ଟ ପଲିସି ବା extending our power across the globe, ସେଥିପାଇଁ ଆମକୁ ବିଭିନ୍ନ ଜାଗାରେ ଆମର ଇକ୍ୱିପମେଣ୍ଟ ବା ସରଞ୍ଜାମ ବା ପ୍ଲାଟଫର୍ମ ରଖିବାକୁ ପଡିବ। କଲାଇକୁଣ୍ଡ is ଆମର ଯେମିତି କହିଲେ, Charbati is one of them. We are having our equipments in Andaman Nicobar also today. That is part of our Look East policy.
Sir.
And that is how a nation becomes strong and becomes a superpower ବା ଶକ୍ତିଶାଳୀ ହୁଏ।
କେବଳ ଶତ୍ରୁକୁ ନଜର ରଖିକି ଆମେ ତିଆରି କରୁନୁ। ଆଉ ଆଜି ରାଫେଲ ଆସିଛି, ରାଫେଲ ଆସିବା ଆଗରୁ ଭାରତୀୟ ବାୟୁସେନା ଶକ୍ତିଶାଳୀ ଥିଲା, ଶକ୍ତିଶାଳୀ ରହିଛି। ଆଉ it is a part of ମାନେ ଆମର ଯୋଉ ଭାରତର ଆନ୍ତର୍ଜାତିକ ଯୋଜନା।
ସେ ଭିତରେ ଆମେ ଓଡ଼ିଶାର ଫୋକସ୍ ଦେଖୁଛୁ, ଓଡ଼ିଶାକୁ ଗୁରୁତ୍ୱ ଦେଖୁଛୁ ଏଭଳି ଡିଫେନ୍ସ କ୍ଷେତ୍ରରେ ମଧ୍ୟ। ତେବେ ଓଡ଼ିଶାର ଶକ୍ତି ସାମର୍ଥ୍ୟ ଏଥିରେ ବିନିଯୋଗ ହେବ, ତାହା ମଧ୍ୟ ଗର୍ବର ବିଷୟ, ଗୌରବର ବିଷୟ ମଧ୍ୟ ରାଜ୍ୟ ପାଇଁ।
ହଁ, ଏଇଟା ଆପଣ ଶକ୍ତି ଆଉ ସାମର୍ଥ୍ୟ ବିନିଯୋଗ ହବ ଯୋଉଟା କି ଲୋକାଲି ଅଛି। ଓଡ଼ିଶାର ଆଉ ଶକ୍ତି ଆଉ ସାମର୍ଥ୍ୟ ବିନିଯୋଗ ହେଇଛି ଦେଶ ପାଇଁ, ନହେଲେ ଏୟାର ମାର୍ଶାଲ ପଟ୍ଟନାୟକ ଆଜି ସିଏମ୍ ହେଇ ନଥାନ୍ତେ। Is also from Odisha. ଓଡ଼ିଶାର ଶକ୍ତି ଆଉ ସାମର୍ଥ୍ୟ ବିନିଯୋଗ ହେଇଛି ଦେଶ ପାଇଁ, ଦେଶ ପାଇଁ ସବୁବେଳେ ହେଇ ଚାଲିଛି। କିନ୍ତୁ ଓଡ଼ିଶାରେ ହେଲେ ଆମର ଯୋଉ ଅଞ୍ଚଳର ବା ଓଡ଼ିଶାରେ ଯୋଉ ରହିଛି ପ୍ରାକୃତିକ ଦ୍ରବ୍ୟ ହଉ ବା ସେଠାକାର ଜିନିଷ, ସେଇଟା ବେଶୀ ୟୁଟିଲାଇଜ ହେବ। କିନ୍ତୁ ଓଡ଼ିଶାର ଯୋଉ ଟ୍ୟାଲେଣ୍ଟ ଅଛି, ସେଟା ତ ଆଜ ଜାତୀୟ ସ୍ତରରେ ୟୁଟିଲାଇଜ ହଉଛି। ବୁଝିଲେ କି? ତେଣୁ ଓଡ଼ିଶା ପାଇଁ ଏଇଟା ନିଶ୍ଚିତ ଭଲ, କାହିଁକିନା ଲୋକାଲ ଏମ୍ପ୍ଲୟମେଣ୍ଟ କିଛି ହବ ଏଟା।
ନିହାତି ସାର୍, ବର୍ତ୍ତମାନ ଏ ପ୍ରତିକ୍ରିୟା ସହିତ ଓଡ଼ିଶାକୁ ମଧ୍ୟ ଫୋକସ୍ କରାଯାଇଛି ଏବଂ ତା ପାଇଁ ଅନେକ ମଧ୍ୟ ଗୌରବ ଆଣୁଛି ଓଡ଼ିଶା ଆଗାମୀ ଦିନରେ, କାରଣ ବର୍ତ୍ତମାନ କ୍ଷେତ୍ରରେ ଗୋଟେ ଶକ୍ତିଶାଳୀ ପୂର୍ବ, ଯେମିତିକି ଲୁକ୍ ଇଷ୍ଟ ପଲିସିକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଇଏ ଅତି ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ବିକାଶ କାନୁନଗୋ, ଅବସରପ୍ରାପ୍ତ ବାୟୁସେନା ଅଧିକାରୀ, ଅଧିକ ଆଲୋଚନା କରୁଥିଲେ।